ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ଦେଖିବା, ଆଜି ଆମେ ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି କୁଆଡ଼େ ବାହାରି ଯାଇଛୁ। ଦେଖନ୍ତୁ, ପୁରା କେମିତି ଅନ୍ଧାର ଅଛି ରାସ୍ତାଘାଟ। ଆମେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ ସାଙ୍ଗମାନେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା। ତ ସେଥିପାଇଁ ମୋର ଆଉ ମିତାର ଆମେ ଦୁଇ ଜଣ ବାହାରିଗଲୁ ଡଙ୍ଗା ଭସେଇବା ପାଇଁ। ତ ଦେଖିପାରୁଥିବେ, ଇଏ ମୋର ସବୁ ଭିଡ଼ିଓରେ ମୋ ସହିତ ଆସେ ଆଉ ସବୁ ଭିଡ଼ିଓରେ ଆର ମୋର ସର୍ଟସ୍, ଲଙ୍ଗ୍ ସବୁ ଆମେ ଭିଡ଼ିଓ ପକାଉ। ଆକୁ ଆପଣ ଭଲ ଭାବରେ ଚିହ୍ନିଥିବେ ଆଉ ଠିକ୍ସେ ବି ଜାଣିଥିବେ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କୁଆଖିଆ ନଦୀରେ। ତ ଏଠି ଆମେ ଏବେ ଡଙ୍ଗା ଭସେଇବୁ। ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ବସିକି, କେତେ ଲୋକ ଏଇଠି ଆଗ ଦେଖନ୍ତୁ ସେଇଟା। ତାପରେ ମୁଁ ଏଇଠି ବସିକି ଡଙ୍ଗାକୁ ସଜଉଛି। ତ ଡଙ୍ଗା ସଜେଇବା ଭିତରେ ମିତା ଟିକେ ମୋର ଭିଡ଼ିଓ ବନେଇ ଦେଇଛି ବୋଧେ। ତ ମୁଁ ଏଇଠି ଡଙ୍ଗା ସଜଉଛି ଡଙ୍ଗାକୁ ଏବେ ଭସେଇବା ପାଇଁ। ଦେଖନ୍ତୁ, କଦଳୀ ପାଟୁଆରେ ମୁଁ କେତେ ସୁନ୍ଦର ଭାବରେ ପାନ, ଗୁଆ, ଫୁଲ, ଦୁବ ଆଉ ମାନେ କାଠି ସଜେଇକି ପୁରା ସୁନ୍ଦର ଭାବରେ ଡଙ୍ଗାଟାକୁ ସଜେଇ ଦେଇଛି। ତ ମୁଁ ଏବେ ଡଙ୍ଗାଟାକୁ ଛାଡ଼ିବି ବର୍ତ୍ତମାନ। ଯେତେବେଳେ ବି ଡଙ୍ଗା ଛାଡ଼ିବେ, ବନ୍ଦାପନା କରିକି ଛାଡ଼ନ୍ତି। କଥାରେ କହନ୍ତି ବୋଇତ ବନ୍ଦାଣ ଯେଉଁଟା, ସେଇଟା ଡଙ୍ଗାକୁ ପୁରା ବନ୍ଦାପନା କରିକି ଛାଡ଼ନ୍ତି। ମୁଁ ଡଙ୍ଗାକୁ ବନ୍ଦେଇ ଦେଲି। ଯେ ଅକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାପତକ ତୋର, ଏଇଟାକୁ ବୋଲିକି ହିଁ ଛାଡ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, କଦଳୀ ପାଟୁଆରେ ଡଙ୍ଗାଟା ବସେଇବା ନିହାତି ଦରକାର, କାହିଁକିନା ମାସକ ଯାକ ଯେଉଁମାନେ ଆଇଁଷ ଛାଡ଼ୁଛନ୍ତି କି ଖାଉଛନ୍ତି, ଯାହା ବି ହଉ, ମାସକ ଯାକର, ବର୍ଷକ ଯାକର ଯାହା ବି ତୁମର ସବୁଦିନର ଯେତେ ବି ପାପ ଥାଉ, ଯାହା ବି ଥାଉ, ଏ ଡଙ୍ଗା ଭସାରେ ହିଁ ପାପ ସବୁ ଧୋଇ ହେଇଯିବ, ଡଙ୍ଗାକୁ ଭସେଇ ଦେବ ଯଦି କଦଳୀ ପାଟୁଆରେ। ଆକ୍ଚୁଆଲି ପ୍ରକୃତରେ କିନ୍ତୁ ନିୟମ ଦୃଷ୍ଟିରେ ଏଥିରେ ଭସେଇବା କଥା। ଆଉ ଏବେ ତ ବହୁତ ଦେଖନ୍ତୁ କେତେ ପ୍ରକାର ଡିଜାଇନର ଚିତ୍ର ବିଚିତ୍ର ଡଙ୍ଗା ଭାସୁଛି, କିନ୍ତୁ ସେଥିରେ କଦଳୀ ପାଟୁଆର ଡଙ୍ଗାଟା ଯେଉଁ ଭାସୁଛି, କେତେ ସୁନ୍ଦର ଦେଖାଯାଉଛି, ସେଇଟାକୁ ଟିକେ ଆପଣମାନେ ଦେଖନ୍ତୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଯେବେ ବି ଡଙ୍ଗା ଭସେଇବେ ବର୍ଷକୁ ଥରେ କଦଳୀ ପାଟୁଆରେ ହିଁ ଭସେଇବେ, କାହିଁକିନା ବହୁତ ଭଲ ଭସେଇଲେ ସେଥିରେ। ତ ଆମର ଏବେ ଡଙ୍ଗା ଭସା ଭସି କାମଟି ସରିଗଲା। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି ମୋ ଡଙ୍ଗାକୁ କେତେ ସୁନ୍ଦର ଭାବରେ କେଉଁଠୁ ଭାସି ଭାସି କେଉଁଠିକି ଗଲାଣି। ତ ବର୍ତ୍ତମାନ ଡଙ୍ଗା ଭସା ସରିବା ସହିତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଆମ ଘର ପାଖରେ ଏଇଟା ତ୍ରୁମ୍ବେଶ୍ୱର ଶିବ ମନ୍ଦିର। ତ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ମୁଁ ଟିକେ ଭଗବାନଙ୍କୁ ଡାକୁଛି ଆଉ ଦୀପ ଜାଳୁଛି ବର୍ତ୍ତମାନ। ତ ସମସ୍ତେ ମନ୍ଦିର ଆସନ୍ତି, ତ ମୋର ଆଜି ଆସୁ ଆସୁ ଟିକେ ଲେଟ୍ ହେଲା ମନ୍ଦିର, କାହିଁକିନା ମୁଁ ରିଷିକି ଆକ୍ଚୁଆଲି ସାଙ୍ଗରେ ନେଇକି ମନ୍ଦିର ଆସିଲି। ମୁଁ ଡଙ୍ଗା ବସେଇଲି, ତାପରେ ଘରକୁ ଗଲି। ମୁଁ ଭୋରୁ ପଳେଇ ଆସିଥିଲି ନା ଡଙ୍ଗା ବସେଇବା ପାଇଁ, ସେଥିପାଇଁ ଡଙ୍ଗା ବସେଇକି ଘରକୁ ଯାଇକି ରିଷି ଗାଧେଇକି ନେଇକି ଆସିଲି। ମୋ ଧନ କେମିତି ଏଠି ଧୂପ ଟିକେ ବୁଲଉଛି ଦେଖନ୍ତୁ। ପ୍ରଭୁ ତାକୁ ମଙ୍ଗଳ କରନ୍ତୁ, କୋଟି ପରମାୟୁଷ କରନ୍ତୁ, ଦୀର୍ଘାୟୁଷ କରନ୍ତୁ, ସୁସ୍ଥ ରଖନ୍ତୁ। ସେପଟେ ହାତରେ ଗୋଟେ କିଣ୍ଡର ଜୟ ଧରା ହେଇଛି, ଏପଟେ ଠାକୁରଙ୍କୁ ଧୂପ ଲଗା ହେଉଛି। ଜଗନ୍ନାଥ ଶିବଙ୍କୁ ଦେଖନ୍ତୁ।